ବଡ଼ଦାଣ୍ଡରେ ବଡ଼ କଳି। ମହିଳା ସାମ୍ବାଦିକାଙ୍କୁ ଘେରିଗଲେ ପଞ୍ଜାଇ ସେବାୟତ। ଗାଳି କଲେ, ପିଟିଲେ, ପରେ ହାତ ଧରି ଟାଣି ଟାଣି ସିଂହଦ୍ୱାର ବେଢ଼ା ବାହାରକୁ ତଡ଼ିଦେଲେ। ଏତିକିରେ ବି ଶାନ୍ତ ହୋଇନଥିଲା ସେବାୟତ ବେଶରେ ଏ ଗୁଣ୍ଡାଙ୍କ କାରନାମା। କୁଆଡ଼େ ଫୋନ୍ କରି ସମ୍ପୃକ୍ତ ମହିଳା ସାମ୍ବାଦିକାଙ୍କୁ ଆହୁରି ଗାଳିଗୁଲଜ କଲେ। ପାୱାର ଡର ଦେଖାଇ ସ୍ୱର ଦବାଇବାକୁ ଚେଷ୍ଟା ମଧ୍ୟ କଲେ। ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର। କିଛି ସେବାୟତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା ସାମ୍ବାଦିକା। ରାମନବମୀ ଅବସରରେ ଖବର ପ୍ରସାରଣ ପାଇଁ ବଡ଼ଦାଣ୍ଡକୁ ଯାଇଥିଲେ ସାମ୍ବାଦିକମାନେ। ସେହି ସମୟରେ 10ରୁ 15 ଜଣ ସେବାୟତ ଅକାରଣରେ ଆସି ଝଗଡ଼ା କଲେ। ମହିଳା ସାମ୍ବାଦିକା ପ୍ରତିବାଦ କରିବାରୁ ତାଙ୍କୁ ଘେରି ମାଡ଼ ମାରିଥିଲେ। ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ମାଡ଼ରୁ ବର୍ତ୍ତି ନଥିଲେ। ଆହତ ମହିଳା ସାମ୍ବାଦିକା ପୁରୀ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ଦାବି କରି ଅନ୍ୟ ସାମ୍ବାଦିକମାନେ ପୁରୀ ଟାଉନ ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ସମସ୍ତଙ୍କୁ ବୁଝାସୁଝା କରି ମାମଲା ଚାପିବାକୁ ଉଦ୍ୟମ କରୁଛି। ଧାରଣାରତ ସାମ୍ବାଦିକଙ୍କ ହାତ ଟାଣି ଉଠିଯିବାକୁ କହୁଛି, ଯେତେବେଳେ କି ସାମ୍ବାଦିକମାନଙ୍କର ଗୋଟିଏ ଜିଦ୍, ସାମ୍ବାଦିକାଙ୍କ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ। ମହିଳାଙ୍କ ପ୍ରତି ହୋଇଥିବା ଏପରି ବ୍ୟବହାରକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଆମର ସାମ୍ବାଦିକ ଭାଇମାନେ ସବୁ ଯାଇଥିଲେ କଭରେଜ କରିବା ପାଇଁ। ଆଜି ରଥକାଠ ଅନୁକୂଳ ପାଇଁ ଟିମ୍ ଗଲା, କିନ୍ତୁ ସେଠି କେତେ ଜଣ ଧୂଳିଆ ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ଆମର ଯେଉଁମାନେ ଲେଡି ସାମ୍ବାଦିକ ଆମର ଅଛନ୍ତି ଲିନୁ ନାୟକ ଏବଂ ତା କ୍ୟାମେରାମ୍ୟାନକୁ ସେମାନେ ଅସଭ୍ୟ ଅଭଦ୍ର ଭାଷାରେ ଗାଳିମନ୍ଦ କରି, ଆକ୍ରମଣ କରି ଏବଂ ତାକୁ ମଧ୍ୟ ଧକ୍କା ମାରିଛନ୍ତି। ଯେଉଁଠି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ, ସବୁଠି ଆଜି ପରମ୍ପରା କଥା କୁହାଯାଉଛି, କିନ୍ତୁ ସିଂହଦ୍ୱାର ଥାନା ସାମ୍ନାରେ ଏଭଳି ଘଟଣା ଘଟିଛି। ଶହ ଶହ ପୁଣି କ୍ୟାମେରା ଲାଗିଛି, ଯେଉଁଠିକି ଏଯାବତ ସାମ୍ବାଦିକ ମାଡ଼ ଖାଇକି ଆଜି ଏସ୍ପିଙ୍କ ଅଫିସରେ ଧାରଣା ହେଇଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ନ୍ୟାୟ ଦରକାର। ଯଦି ଆଜି ଆମେ ମାଡ଼ ଖାଇଲୁ, ତେବେ ଆଗାମୀ ଦିନ ରଥଯାତ୍ରା ଅଛି, ଆମେ ବି ଦେଖେଇଦେବୁ କ'ଣ ଆମେ କରିବୁ। ତେଣୁ ଏଥିପାଇଁ ପ୍ରଶାସନ ସଚେତନ ରହୁ।
ଆମର ଆଜି ଯେଭଳି ଘଟଣା ଘଟିଲା, ସମସ୍ତ ସେବାୟତଙ୍କୁ, କେବଳ ଯେଉଁ ଜଣେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହେଇନି, ପ୍ରାୟ ସେଠି 10ରୁ 15 ଜଣ ପାଖାପାଖି ଥିଲେ। ସମସ୍ତ ସେବାୟତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ। ଏମିତିକି ମହିଳା ସାମ୍ବାଦିକ ଯେଉଁ ଥିଲେ, ତାଙ୍କୁ ତଳେ ପକେଇ ମଧ୍ୟ ମାଡ଼ ମାରିଛନ୍ତି।
ଟାଣି ଟାଣି ନେଉଥିଲେ।
ସବୁଠୁ ବଡ଼ କଥା ହେଲା ଯେ ସେ କହୁଛନ୍ତି, ଆମେ ଯେଉଁ ଭିଜୁଆଲ ନେଉଛୁ, ଆମ କାମ ଯାଉଛୁ ଆମେ ସେଠି ଡ୍ୟୁଟି କରିବା ପାଇଁ, ତ ସେ ଡ୍ୟୁଟି କରିବା ପାଇଁ ଆମକୁ ସେ ଅଟକାଉଛନ୍ତି। ଏଠି କୌଣସି ସୁଟିଂ କର ନାହିଁ, ଏଠି କିଛି ବି କର ନାହିଁ ଏବଂ ଏଠୁ ତମେ ଯାଅ। ଯାହାକି ଏମିତି ବି କହିଲେ ପୋଲିସ ଆମ ଅଣ୍ଡରରେ କାମ କରୁଛି। ଆମେ ତାଙ୍କୁ ପଚାରିଲୁ ଯେ ପୋଲିସ ସେଠି ଜଗୁଛି, ପୋଲିସ ଆମକୁ ଛାଡ଼ିବ, ପୋଲିସ କହିବ ଯା ବୋଲି, ତମେ କିଏ? ନା ପୋଲିସ ଆମ ଅଣ୍ଡରରେ ରହୁଛି, ଏଇଟା ଆମ ମନ୍ଦିର, ଏମିତି ବି ସେ କହୁଛନ୍ତି। ଆଉ ଏମିତି କହିକି ଆମ ସମସ୍ତଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଆମର 2 ଜଣ ମେଡ଼ିକାଲରେ ମଧ୍ୟ ବର୍ତ୍ତମାନ ଅଛନ୍ତି।
ଏବେ ପୋଲିସ ପଡ଼ିଯାଇଛି ହରଡ଼ ଘଣାରେ। ଯଦି ଗୁଣ୍ଡା ସେବାୟତଙ୍କ ଦେହରେ ହାତ ମାରୁଛି, ତେବେ ଶ୍ରୀମନ୍ଦିରର ସବୁ ସେବାୟତ ଉଠି ଆସିବେ, ବନ୍ଦ କରିଦେବେ ଶ୍ରୀମନ୍ଦିରର ନୀତି। ଅନ୍ୟପଟେ ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ କେସ୍ ନ କଲେ ଆଇନ ଜାଲରେ ଫସିଯିବେ। ତେଣୁ ପୁରୀ ପୋଲିସ ଏବେ ଗଳାବାଟ ଖୋଜୁଛି, କେମିତି ଏତେ ବଡ଼ ମାମଲା ଆରାମରେ ରଫାଦଫା ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।